ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଲେଫ୍ଟ, ଆହୁରି ଆଗକୁ, ଆହୁରି ଆଗକୁ, ଲେଫ୍ଟ। ଲେଖାଟା ଦେଖନ୍ତୁ।
ପୋଖରୀରୁ ଛାଣିଆଣିଲେ ବାଲାଟ ବକ୍ସ। ପୋଖରୀ ଭିତରେ ଏମିତି ବୁଡ଼ି ରହିଥିଲା ଏଇ ନୀଳ ରଙ୍ଗର ବାଲାଟ ବକ୍ସଟି, ଯାହାକୁ ଦୁର୍ବୃତ୍ତମାନେ ନେଇ ଫୋପାଡ଼ି ଦେଇଥିଲେ ଆଉ ଭଣ୍ଡୁର କରିଦେଇଥିଲେ ନିର୍ବାଚନୀ ବ୍ୟବସ୍ଥାକୁ। ଅଗ୍ନିଶମ ବାହିନୀର ସହାୟତାରେ ଏବେ ଏମିତି ପାଣିରୁ ଛଣା ହେଇ ଆସିଛି ବାଲାଟ ବକ୍ସଟି। ଯାଜପୁର ଜିଲ୍ଲା ଦଶରଥପୁର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆଜି ଖରାବେଳେ ଭୋଟ ବାକ୍ସ ଟେକି ନେଇ ଏମିତି ପୋଖରୀକୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ ଦୁର୍ବୃତ୍ତ। ଆଉ ଏଇ ସ୍କୁଲଟି ପିଙ୍କ ଜୋନ୍ରେ ଥିବା ବେଳେ ଏଇ ଜାଗାରେ ଥିଲା ଅଳ୍ପ ହିଁ ସୁରକ୍ଷା ବ୍ୟବସ୍ଥା। ତେବେ ଦଶରଥପୁର ତହସିଲ ଆଉ ବ୍ଲକକୁ ଲାଗି ରହିଥିଲା ଏଇ ଭୋଟ ବୁଥଟି। ଆଉ ବୁଥରେ ଏଭଳି ଅବ୍ୟବସ୍ଥା ପରେ ସେଠାରେ ପହଞ୍ଚିଥିଲେ ପୋଲିସ। ସାଇରନ୍ ବାଜିଥିଲା ଆଉ ସବୁକିଛି ଚୁପଚାପ ହୋଇଯାଇଥିଲା। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା, କାରଣ ଦୁର୍ବୃତ୍ତମାନେ ନିଜର କାଣ୍ଡ ଭିଆଇ ସାରିଥିଲେ। ତେବେ ବର୍ତ୍ତମାନ କେଉଁ ବ୍ୟକ୍ତିମାନେ ଏଭଳି ଏଠାରେ ବ୍ୟାଲେଟ ବକ୍ସକୁ ନେଇ ଫୋପାଡ଼ିଛନ୍ତି, ତାକୁ ନେଇ ବି ପୋଲିସ ତନାଘନା କରୁଛି। ଏକ ସୁସ୍ଥ ଗଣତନ୍ତ୍ରରେ ଜନସାଧାରଣ ନିଜ ପ୍ରତିନିଧିଙ୍କୁ ନିଜର ମତ ଦାନ କରି ଚୟନ କରିବା ଏକ ପବିତ୍ର ପ୍ରକ୍ରିୟା। ତେବେ ଏହି ପ୍ରକ୍ରିୟାକୁ ଏଭଳି କଳଙ୍କିତ କରିଛନ୍ତି ଏହି ଦୁର୍ବୃତ୍ତମାନେ। ଆଉ ଏଠାରେ ମତଦାନକୁ ରଦ୍ଦ ବି ପରବର୍ତ୍ତୀ ସମୟରେ କରିଦିଆଯାଇଥିଲା। ତେବେ ଦେଖିବାକୁ ବାକି ରହିଲା, ପୋଲିସ ହାବୁଡ଼ରେ ଏହି ଦୁର୍ବୃତ୍ତମାନେ ଏବେ ପଡୁଛନ୍ତି ନା ନାହିଁ। ଅନ୍ୟପଟେ ବାକ୍ସ ଭିତରେ ଥିବା ସମସ୍ତ ବ୍ୟାଲେଟ ପେପର ଯେ ନଷ୍ଟ ହୋଇସାରିଥିବ, ସେଥିରେ କୌଣସି ସନ୍ଦେହ ନାହିଁ। ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।